Hello students, welcome to our channel SSC Sai Study Circle. Students, ଆଜିର ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି, ଯେଉଁଟାକି ସିଇଟି। ସେ ସିଇଟିଟା କ'ଣ, ତା ବିଷୟରେ ଆମେ ବର୍ତ୍ତମାନ କମ୍ପ୍ଲିଟ୍ ଡିସ୍କସନ୍ କରିବା। ଏଣିକି ସରକାରୀ ଓ ବ୍ୟାଙ୍କ ଚାକିରି ପାଇଁ ଗୋଟିଏ ପରୀକ୍ଷା। ଏଣିକି ସବୁ ସରକାରୀ ଓ ବ୍ୟାଙ୍କ ପରୀକ୍ଷା ପାଇଁ ଗୋଟିଏ ସାଧାରଣ ପରୀକ୍ଷା କରାଯିବ। ଏହାକୁ କମନ୍ ଏଲିଜିବିଲିଟି ଟେଷ୍ଟ ବା ସାଧାରଣ ଯୋଗ୍ୟତା ପରୀକ୍ଷା କୁହାଯିବ। ଏହି ପରୀକ୍ଷା ପରିଚାଳନା ପାଇଁ ଏକ ସ୍ୱତନ୍ତ୍ର ଜାତୀୟ ନିଯୁକ୍ତି ସଂସ୍ଥା ଏନ୍ଆର୍ଏ ଗଠନ କରାଯିବ। ଏ ସମ୍ପର୍କିତ ପ୍ରସ୍ତାବକୁ ଆଜି କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଜାତୀୟ ନିଯୁକ୍ତି ସଂସ୍ଥା ପକ୍ଷରୁ ଗ୍ରୁପ୍ ବି ଓ ସି ବର୍ଗର କର୍ମଚାରୀ ଚୟନ ପାଇଁ କମନ୍ ଏଲିଜିବିଲିଟି ଟେଷ୍ଟ ଆୟୋଜନ କରାଯିବ। ଏନ୍ଆର୍ଏରେ ରେଳ ମନ୍ତ୍ରାଳୟ, ଅର୍ଥ ମନ୍ତ୍ରାଳୟ, ଏସ୍ଏସ୍ବି, ଆର୍ଆର୍ବି, ଆଇବିପିଏସ୍ ଆଦି ସଂସ୍ଥାର ପ୍ରତିନିଧି ରହିବେ। ଏନ୍ଆର୍ଏ ବିଭିନ୍ନ ବୈଜ୍ଞାନିକ ଉପାୟରେ ସ୍ୱଚ୍ଛତାର ସହ ପରୀକ୍ଷା ପରିଚାଳନା କରିବ। ଦେଶର ପ୍ରତି ଜିଲ୍ଲାରେ ଏନ୍ଆର୍ଏର ପରୀକ୍ଷା କେନ୍ଦ୍ର ରହିବ। ଏହା ଫଳରେ ନିଯୁକ୍ତି ଆଶାୟୀ ଯୁବକ ଓ ଯୁବତୀମାନେ ଉପକୃତ ହୋଇପାରିବେ, କାରଣ ଗୋଟିଏ ପରୀକ୍ଷା ଯୋଗୁଁ ପରୀକ୍ଷାର୍ଥୀଙ୍କୁ ବାରମ୍ବାର ବିଭିନ୍ନ ପରୀକ୍ଷା ପାଇଁ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। ସିଇଟିର ସ୍କୋର 3 ବର୍ଷ ପାଇଁ ବୈଧ ରହିବ। ତେବେ ପ୍ରାର୍ଥୀ ନିଜର ସ୍କୋରରେ ଉନ୍ନତି ଆଣିବାକୁ ଏକାଧିକ ଥର ପରୀକ୍ଷା ଦେଇପାରିବେ। ତାହେଲେ ଆମର କ'ଣ ନା ବିଭିନ୍ନ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ବର୍ତ୍ତମାନ ଗୋଟିଏ କମନ୍ ଏକ୍ଜାମ୍, ଯେଉଁଟାକି ସିଇଟି କରାଯିବ। ଏ ସିଇଟିଟା କ'ଣ ନା କମନ୍ ଇଲିଜିବିଲିଟି ଟେଷ୍ଟ। ତାହେଲେ ଏଇ ସିଇଟିଟା କାହା କାହା ପାଇଁ ରହିବ ନା ଆମର ରେଳ ମନ୍ତ୍ରାଳୟ, ଅର୍ଥ ମନ୍ତ୍ରାଳୟ, ଏସ୍ଏସ୍ବି, ଆର୍ଆର୍ବି, ଆଇବିପିଏସ୍ ଏବଂ ବିଭିନ୍ନ ଗଭର୍ଣ୍ଣମେଣ୍ଟ ସେକ୍ଟରର କ'ଣ ନା ଗ୍ରୁପ୍ ବି ଏବଂ ଗ୍ରୁପ୍ ସିର କର୍ମଚାରୀଙ୍କ ଚୟନ ପାଇଁ ରହିବ। ତାହେଲେ ଆର ବୈଧତା କେତେ ବର୍ଷ ଅଛି ନା ଏଇ ସିଇଟିର ବୈଧତା ହେଉଛି କେତେ ନା 3 ବର୍ଷ ରହିଛି। ଆମେ ଯେମିତି ବିଇଡ଼ି ପରେ ଆମେ କ'ଣ ନା ଓଟିଇଟି ପରୀକ୍ଷା ଦିଏ ଏବଂ ସିଟିଇଟି ପରୀକ୍ଷା ଦିଏ କ'ଣ ନା ଆମର ଶିକ୍ଷକ ହେବା ପାଇଁକି, ସେମିତି କ'ଣ ନା ଆମର ବିଭିନ୍ନ ଗଭର୍ଣ୍ଣମେଣ୍ଟ ସେକ୍ଟର ପାଇଁ ଗୋଟିଏ ମାତ୍ର କମନ୍ ଏକ୍ଜାମ୍, ଯେଉଁଟାକି ସିଇଟି କରାଯିବ। ଏଇ ଓଟିଇଟିର ବୈଧତା କେତେ ବର୍ଷ ଥାଏ ନା 6 ଇୟର୍। ଏଇ ଓଟିଇଟିର ଭ୍ୟାଲିଡ଼ିଟି 6 ଇୟର୍ ଥାଏ। ସେମିତି ଏ ସିଇଟିର ଭ୍ୟାଲିଡ଼ିଟି କେତେ ବର୍ଷ ରହିବ ନା 3 ଇୟର୍ ରହିବ। ଏବଂ ଆମକୁ କ'ଣ ନା ଆଉ କୌଣସି ଯେମିତି ଫର୍ ଏକ୍ଜାମ୍ପଲ୍ ରେଲୱେ, ବିଇଡ଼ି ଏବଂ ସରି, ୟାକୁ ଶିକ୍ଷାରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଏହି ସିଇଟିଟାକୁ କେବଳ ଅଲଗା କ'ଣ ନା ରେଳ ମନ୍ତ୍ରାଳୟ, ଅର୍ଥ ମନ୍ତ୍ରାଳୟ, ଏସ୍ଏସ୍ବି, ଆର୍ଆର୍ବି, ଆଇବିପିଏସ୍ ଇତ୍ୟାଦି ସେକ୍ଟରରେ ଆମେ କ'ଣ ନା ବିଭିନ୍ନ ପ୍ରକାର ଏକ୍ଜାମ୍ ଦେଉଥିଲେ। ବର୍ତ୍ତମାନ ଆମେ କ'ଣ ନା ଗୋଟିଏ ମାତ୍ର କମନ୍ ଏକ୍ଜାମ୍, ଯେଉଁଟାକି ସିଇଟି ଦେବା ଏବଂ ସିଇଟିର ମାର୍କ ଅନୁସାରେ ଆମର କ'ଣ ନା କେଉଁ ସେକ୍ଟରରେ ଆମର ଜବ୍ ମିଳିବ, ସେଇଟା ଆମର ଚୟନ କରାଯିବ। ତାହେଲେ ପିଲାମାନେ, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ୟାକୁ ବହୁତ ମାତ୍ରାରେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସେମାନଙ୍କୁ ମଧ୍ୟ ଜଣାଇବେ କି ଏ ସିଇଟିଟା କ'ଣ ଏବଂ ଆ ବିଷୟରେ କ'ଣ କମ୍ପ୍ଲିଟ୍ ରହିଛି।